ଦୀନବନ୍ଧୁ ନାୟକ। ଆମର 1988 ଆକ୍ଟ ଓ 1992 ଆକ୍ଟ ଅନୁସାରେ ଆମର ଗୋଟେ ଟ୍ରାନ୍ସପୋର୍ଟ ଆକ୍ଟ ଥିଲା, ଯେଉଁଥିରେ କି ପ୍ରାଇଭେଟ୍ ବାଇକ୍ ବା କମର୍ସିଆଲ ବାଇକ୍ ହଉ ଚାଲିପାରିବ ନାହିଁ। କିନ୍ତୁ ଦୁଃଖର କଥା, ଯେଉଁ ଓଲା ଉବର କମ୍ପାନୀ, ରାପିଡ଼ୋ କମ୍ପାନୀ, ଯେଉଁ କୌଣସି ଡକୁମେଣ୍ଟ ନାହିଁ, କୌଣସି କମ୍ପାନୀର କୌଣସି କାଗଜପତ୍ର ବି ନାହିଁ, ସେ ବର୍ତ୍ତମାନ ଯେଉଁ କମ୍ପାନୀ ଚଲେଇଛନ୍ତି ପୁରା ଇଲିଗାଲି ଭାବେ ଚଲେଇଛନ୍ତି। ଯାହାକୁ ଆମର ମାର୍ଚ୍ଚ 10 ତାରିଖରେ ଗୋଟେ ମିଳିତ ବୈଠକ ହେଇଥିଲା, ଆଡ଼ିସନାଲ୍ କମିଶନର, ଯେଉଁ ଇଏ ଆଡ଼ିସନାଲ୍ କମିଶନର, ଆମର ଦୁଇ RTO, traffic DCP ଆଉ ଆମର ଶହୀଦନଗର ଆଇସି ମିଳିତ ବୈଠକରେ ତାଙ୍କୁ 20 ତାରିଖ ଡେଡ଼ଲାଇନ୍ ଦିଆଯାଇଥିଲା ଯେ ତୁମେମାନେ ବାଇକ୍ ବନ୍ଦ କର ବୋଲି। କିନ୍ତୁ ଦୁଃଖର କଥା, ପ୍ରଶାସନକୁ ସେ ନ ମାନିକି ଇଲିଗାଲି ଭାବେ ବାଇକ୍ ଚଲେଇଛନ୍ତି। ସେଥିପାଇଁ ତାରି ବିରୁଦ୍ଧରେ ଆମେ ଆନ୍ଦୋଳନ କରୁଛୁ। ଆମେ ପ୍ରତିବାଦ କରିବୁ। ବର୍ତ୍ତମାନ ଆମେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଛୁ। ଲାଷ୍ଟ ବାଧ୍ୟ ହେବୁ, ଟୋଟାଲ୍ ସବୁ ଜୋର ସାର ଅଖା ଚକା ବନ୍ଦ କରିବୁ ସବୁ ଜାଗାରେ ବାହାର କମିଶନର କହିବୁ, ବୁଝିପାରିଲ? ତେଣୁକରି ଆମେ ଶାନ୍ତିପୂର୍ଣ୍ଣ, କୌଣସି ଅଶାନ୍ତି ହେଇନି, ପୁରା ଶାନ୍ତିପୂର୍ଣ୍ଣ ଚାଲିଛି। ଆମେ ଚାହୁଁଛୁ ଯେଉଁମାନେ ଆଇନ ମାନୁନାହାନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଆମେ ଯେତେ ପର୍ଯ୍ୟନ୍ତ ଆମ ସନ୍ତୁଷ୍ଟ ଉତ୍ତର ନ ପାଇଛୁ ବା ଆମେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହେଇଛି, ଓଲା ଉବର ବାଇକ୍ ଉପରେ ତାଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଗ ଗଭର୍ଣ୍ଣମେଣ୍ଟ ନେଉ, ତାପରେ ଆମେ ଯାହା କରିବୁ।
ଯେ ତମେ ବାଇକ୍ ଚଲେଇ ପାରିବନି ଆଉ ଓଲା ଆପ୍କୁ ମନା, ଉବେର ବନ୍ଦ କରିଦେଲା, କିନ୍ତୁ ଓଲା ବାଲା ରାପିଡ଼ୋ ବାଲା ବନ୍ଦ କଲେନି। କ'ଣ ପାଇଁ ବନ୍ଦ କଲେନି? କାହିଁକି ନା ସିଏ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ସେଟିଂ କରିଛନ୍ତି। ଆମେ କ'ଣ, ଆମର ମ୍ୟାନ୍ ପାୱାର ଅଛି, ଆମର ଫାଇନାନ୍ସ ପ୍ରୋବ୍ଲେମ୍, ଆମର ଫାଇନାନ୍ସ ନାହିଁ, ଆମେ ଦିନ ରାତି ଖଟୁଛୁ, ଆଜି ହେଲା କାଲି ନାହିଁ। ସେ ଦି ସକାଳ ପାଇଲେ ବାଇକ୍ ବାଲା ନେଇଯାଉଛନ୍ତି। ଆମେ କେଉଁଠୁ ନେବୁ? ଆମେ କେଉଁଠୁ ନେବୁ? ଆମେ ଆଜି ଆସିଲେ କ'ଣ ପାଇଁ ରୋଡ଼ ଉପରେ ଠିଆ? ରାପିଡ଼ୋ ବନ୍ଦ, ମେନ୍ ରାପିଡ଼ୋ ବନ୍ଦ। ଉବେର ଠିକ୍ କରିଛି, ଉବେର ଠିକ୍ କରିଛି, ଉବେରଟା କାମ ତ ଠିକ୍ କଲା, କିନ୍ତୁ ରାପିଡ଼ୋ କଲାନି। ରାପିଡ଼ୋରେ ହିଁ ବେଶୀ ହେଉଛି, ଓଲାରେ କେହି ଯିବେନି। ଯେ ରାପିଡ଼ୋ ବନ୍ଦ ହେଇନି ତା ରୋଡ଼ ଜାମ୍ କରିବୁ ଆମେ। ଆମେ ପବ୍ଲିକ, ଆମେ ନାଗରିକ, ଆମେ ନାଗରିକ ନାହିଁ? ଆମେ ନାଗରିକ, ତାହେଲେ ଆମ କଥା କାହିଁ ବୁଝୁନାହାନ୍ତି? ଦାବି କ'ଣ? ସେମାନେ ବନ୍ଦ କରନ୍ତୁ। ବନ୍ଦ ନ କଲେ ତାପରେ କ'ଣ ହେବ କ'ଣ ନାହିଁ ସେଇଟା ଅଲଗା କଥା। ଆଉ ମୋ ଛକରେ ମୁଁ ଛାଡ଼ିବିନି କାହାକୁ, ସିଧା କଥା। ଜୟ ଜଗନ୍ନାଥ।
ଆପଣ ରାସ୍ତାରୋକ ବେଆଇନ କାମ କରିପାରିବେ କି? ମୋତେ ଖାଲି କୁହନ୍ତୁ। ଯଦି ଆପଣ ବେଆଇନ କାମ ନିଜେ କରୁଛନ୍ତି, ଆଉ ଜଣେ ବେଆଇନ କରୁଛନ୍ତି ବୋଲି ଆପଣ କହିବାର ଅଧିକାର ଆସିଲା କି? ଆସିଲା। ସେ କଲା ବୋଲି ଆପଣ ସହାୟତା କରିବେ, ସେମିତି ହବନି ଆଜ୍ଞା, ସେମିତି ହବନି। ସେ କଲା ତ ଆପଣ ସହାୟତା କରିପାରିବେନି ସେମିତି। ଆପଣ ଯଦି ଆଇନ ବାଟରେ ଠିକ୍ ଥିବେ, ତାହେଲେ ଆପଣ ପାଞ୍ଚଟା ଲୋକ ହେଲେ ବି ଆପଣଙ୍କର ଷ୍ଟ୍ରେଙ୍ଗଥଟାକୁ ମାନିବାକୁ ପଡ଼ିବ। ଆମେ ଆପଣଙ୍କୁ ଆଜ୍ଞା ଭୟ କରିବୁ। ଆପଣଙ୍କର ଯଦି ଆଇନ ତ ଆପଣ ଠିକ୍ ଅଛନ୍ତି। ଆଉ ପ୍ରଥମେ ଆପଣ ବେଆଇନ ଭାବରେ କଥା ଖାଲି 300 400 ଧରିକିରି ଆପଣ ଆମର 20 30 ପୁଲିସ ବୋଲି ବେଶୀ ଡିଜାଇନ ଦେଖାଉଛନ୍ତି। ମୁଁ କହିବି ଦାଦାଗିରି ଗୋଟେ ଟାଇପ୍ର କରୁଛନ୍ତି ଆପଣମାନେ ଆଜ୍ଞା, କରିପାରିବେନି। ସେ ଦାଦାଗିରି କରେଇବାକୁ ଦିଆଯିବନି। ଆମର ବି ସଂଖ୍ୟା ଆସିଲେ ଆମେ ଘଉଡ଼େଇବା ଷ୍ଟାର୍ଟ କରିବୁ, ବୁଝିପାରିଲେ? ଆପଣ ଭଦ୍ର ଭାବରେ କଲେ ଆପଣ କରୁନା।
ସବୁ ଛକରେ
ସାଇଡ୍ରେ ଥିଲେ
ବାସ୍ କର।
ଏଇଟା ବୁଝି ହେଲା କି ଭାଇ, ବଡ଼ ଭାଇ? ଭାବୁଛ ତମେ ଯେ ମୋ ହାତରେ ବହୁତ ପାୱାର ଅଛି, କିଛି ନାହିଁ ତମର ପାୱାର। ରାଷ୍ଟ୍ର ଶିକ୍ଷାରେ ତମର ପାୱାର ଶୂନ୍ୟ।
କରନ୍ତୁ, କରନ୍ତୁ, କରନ୍ତୁ।
କିଛି ନାହିଁ, ତମେ କିଛି ନାହିଁ। ସିଷ୍ଟମ ଆଗରେ ତମେ କିଛି
ତମେ ବାବୁ କର, ଯାହା ପାରୁଛ କର, ଛାଡ଼ି ଦେଇଛି। ବାସ୍ କର।
ଆଇନ ବାଟରେ ଗଲେ ତମର
ତମେ ଏବେ ଯାହା କରୁଛ କର।
ସବୁଠୁ ଅଧିକା।
ତମେ ଜାଣିନ, ପଟ୍ଟନାୟକ ସରକାରରେ କିଛି କରିପାରିବନି ତମେ।
ତାହେଲେ ବାଡ଼ିଆ ରୋଡ଼ ମରିছে, ଆଉ ମୁଁ ବାଡ଼େ, ସେମାନେ ବାଡ଼େ। ମୋ ଛକରେ ତ ମୁଁ ଛାଡ଼ିବିନି, ମୋ ଷ୍ଟାଣ୍ଡ ପାଖରୁ କାହାକୁ ଉଠେଇ
ଦେଖନ୍ତୁ, ମୂଳ ପ୍ରୋବ୍ଲେମ ଥିଲା ଆପଣଙ୍କର ସେ ବାଇକ୍ ବାଲା ଚଲେଇ ନେଉଛନ୍ତି, ବେଆଇନ ଭାବରେ ଚଲାଉଛନ୍ତି। ଏବେ ବର୍ତ୍ତମାନ ପ୍ରୋବ୍ଲେମ କ'ଣ ଅଛି? ଆପଣ ରାସ୍ତା ବେଆଇନ ଭାବରେ ରାସ୍ତା ବନ୍ଦ କରିଛନ୍ତି।
ଗାଡ଼ି ଉଠଉନ, ସବୁ ଗାଡ଼ି ଉଠଉନ।
ସେମାନେ ମାନୁନାହାନ୍ତି, ଆମେ କାହିଁ ମାନିବା? ଗଭର୍ଣ୍ଣମେଣ୍ଟକୁ ଲେଖାପଢ଼ା କରିକି ଆସିଛନ୍ତି।
ସେଠି ସବୁ ଅଛି, ଯୋଉଠି ଟଙ୍କା ନାହିଁ କିଛି ନାହିଁ।
ରାତିରେ ମିଟିଂ କରିବେ, ବାହାରେ ବସିବେ, କ'ଣ?
ନା କ'ଣ ସାର୍ କହୁନାହାନ୍ତି? ଟଙ୍କା ଯୋଉଠି ଅଛି ସେଠି ସବୁ ଅଛି, ଟଙ୍କା ଯୋଉଠି ନାହିଁ କିଛି ନାହିଁ।
ଜଣେ ବେଆଇନ କାମ କଲା, ଆଉ ଜଣେ ବେଆଇନ କାମ କରିବା ମାଧ୍ୟମରେ ତାକୁ ରିଲିଫ କେମିତି ଦିଆଯିବ?
ହେଲା।
ଅଛି, ହବ।
ଆପଣ ତ ଶକ୍ତି ପ୍ରବଳ
କିଛି ନାହିଁ, କିଛି ନାହିଁ।
ଇଏ କରିପାରୁନି ଦିନରେ,
ଆଜ୍ଞା ଅଛି, ଆପଣଙ୍କର ଶକ୍ତି ପ୍ରବଳ ଅଛି।
ଆରେ ବାବୁ, ତମେ ଏତେ ଦିନ ଅପେକ୍ଷା କରି ରହିଲ।
ନହେଲେ ଭଲ ଭାବରେ କରନ୍ତି। ତାଙ୍କର ଫୋର୍ସ ଅଛି, ଆମର ଫୋର୍ସ ଏକା।
ଟିକେ ଶୁଣ, ତମେ ଏତେ ଦିନ ଅପେକ୍ଷା କରି ରହିଲ,
ଏତେ ଲୋକକୁ ହଇରାଣ କରିବା ପାଇଁ।
ମର, ଚାରି ପାଞ୍ଚଟା ମରିଯାଅ।
ଆଜି 3ଟାରୁ କାଲି 11ଟା ପର୍ଯ୍ୟନ୍ତ ଟିକେ ସମୟ ଦେଇପାରିଲନି।
କିଏ କଣ କଲା ପଛରେ ଯୋଉଟା କାହାଣୀ କହୁଛନ୍ତି, ସେଟା ମାନିବାକୁ କଣ ଅଛି?
ସମୟ ଆଜ୍ଞା ଆମେ 5 6 ଥର ହେଇଗଲାଣି, 6 ଥର ଖଣ୍ଡେ ହେଇଗଲାଣି।
ଆଉ ଦି ଜଣ ଆଜ୍ଞା ସହିତ ମତେ କଥା ହେଇ ଲାଭ କଣ ହେଲା? ତମର ତ କଣ ଲାଭଟା କଣ ହେଲା?
ନାଇଁ, ବାଇକ୍ କହୁନୁ ଆଜ୍ଞା,
ଲାଭ କିଛି ନାହିଁ। ଆମେ ଏଇଠି ଆସୁ ପେଟ୍ରୋଲ ଜାଳିକି ନିଆଁ ଡାଲିଦେବୁ, ନିଜେ ନିଜେ ମରିଯିବୁ, ଗଲା କାମ ଗୋଟେ କାମ ଆଉ ଗୋଟିଏ ବାଟ।
ଇଏ not the problem sir, problem not sir.
ମାଡ଼ି ଚାଲ। ଜୟ ଜଗନ୍ନାଥ। ରାପିଡୋ ମନମାନି ଚଳିବ ନାହିଁ। ଯଦି ଚଳିବ ରାଜରାସ୍ତାରେ ଚଳିବ।